ରକ୍ତହୀନତା କରାଇବ ନିଦ୍ରାହୀନତା ଏବଂ ନିଦ୍ରାହୀନତା କରାଇବ ରକ୍ତହୀନତା। କିପରି? ଆପଣଙ୍କର ଶରୀରରେ ଯଦି କମ୍ ରକ୍ତ ରହୁଥାଏ ବା ଆପଣ ଜଣେ ଯଦି ଏନିମିକ୍ ପେସେଣ୍ଟ, ତେବେ ଆପଣଙ୍କର ଦିନବେଳେ ବେଶୀ କାମ କରିବାକୁ ଇଚ୍ଛା ହେବନି ବା ଆପଣଙ୍କୁ ଥକା ହାଲିଆ ଲାଗିବ, ଦୁର୍ବଳ ଲାଗିବ, ଯେଉଁଥିପାଇଁ ଆପଣ ଦିନବେଳେ କିଛି ସମୟ ଶୋଇବାକୁ ଚାହିଁବେ, ଯାହାଫଳରେ ଆପଣଙ୍କୁ ରାତିରେ ବେଶୀ ନିଦ ହେବ ନାହିଁ। ଏବଂ ଆପଣଙ୍କର ଶରୀରରେ ଯଦି କମ୍ ରକ୍ତ ରହୁଥାଏ, ତେବେ ରାତିରେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା, ଯେପରିକି ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ଦେହ ହାତ ଘୋଳା ବିନ୍ଧା, ଦେହ ହାତ ଝିମଝିମ ଲାଗିବା, ଛାତିରେ ଯନ୍ତ୍ରଣା ହେବା, ଏଭଳି ଅନେକ ସମସ୍ୟା ଦେଖାଯିବା ଯୋଗୁଁ ରାତିରେ ଭଲ ନିଦ ହେବ ନାହିଁ। ଏବଂ ଯଦି ଆପଣ ଡେରି ରାତିରେ ଶୋଉଛନ୍ତି ବା ରାତିରେ 6 ଘଣ୍ଟାରୁ କମ୍ ଶୋଉଛନ୍ତି, ତ ଆପଣଙ୍କର ଶରୀରରେ ବାୟୋଲୋଜିକାଲ କ୍ଲକ୍ ଡିସରପ୍ସନ ହେବା ଯୋଗୁଁ ବୋନ୍ ମେରୋ ବା ହାଡ଼ ଭିତରେ ଯେଉଁ ଲାଲ ଅସ୍ଥିମଜ୍ଜା ରହିଥାଏ, ତା ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆରବିସି ବା ଲୋହିତ ରକ୍ତ କଣିକା ଏବଂ ହିମୋଗ୍ଲୋବିନ୍ ତିଆରିରେ ବାଧା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କର ରକ୍ତହୀନତା ଦେଖାଯାଇପାରେ।